ଚାରିଘରିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ କଇମୁଣ୍ଡି ଫାଣ୍ଡିର କନେଷ୍ଟବଳ ରମେଶ ଚନ୍ଦ୍ର ପରିଡ଼ା ମୃତ୍ୟୁବରଣ କରିଛନ୍ତି। ରମେଶ ଆଜି ସକାଳୁ ମର୍ଣ୍ଣିୱାକରେ ଯାଇଥିବା ବେଳେ ତାଙ୍କୁ ବାଙ୍କିରୁ ଭୁବନେଶ୍ୱର ପଟୁ ଆସୁଥିବା ଏକ ଦ୍ରୁତଗାମୀ କାର ପଛପଟୁ ଧକ୍କା ଦେଇ ଏକ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ମାଡ଼ ହୋଇ ରାସ୍ତା ତଳକୁ ଖସିଯାଇଛି। ଖବର ପାଇ କଇମୁଣ୍ଡି ଫାଣ୍ଡି ପୋଲିସ ଓ ବାଙ୍କି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛନ୍ତି। କାରରେ ଥିବା ଜଣେ ଯୁବତୀ ଓ 3 ଜଣ ଯୁବକଙ୍କୁ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।